ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେବାର ଥିଲା। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଷ୍ଟେଟ୍ ଲେଭେଲରେ ହେଇଯାଉ ବା ସେଣ୍ଟ୍ରାଲ ଲେଭେଲରେ ହେଇଯାଉ, ଯେଉଁ ସବୁ ନିଯୁକ୍ତି ଆସୁଛି, ସେହିସବୁ ନିଯୁକ୍ତିର ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣ ଏବେ ହିଁ ଅନଏକାଡେମୀ ଜଏନ୍ କରନ୍ତୁ। ତ ଆପଣ ସେଠି ପୁରା ଫ୍ରିରେ କ୍ଲାସ୍ କରିପାରିବେ। ଏହା ସହିତ ଯଦି ଆପଣ ପ୍ଲସ୍ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପୁପୁନଗିରି କୋଡ଼୍ଟିକୁ ୟୁଜ୍ କରନ୍ତୁ, ଯାହାଫଳରେ ଆପଣ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ପାଇପାରିବେ। ତ ଅନଏକାଡେମୀ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଯାଆନ୍ତୁ, ଏବେ ଯାଇକି ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂସ୍ଥାରେ ଜୁନିୟର କ୍ଲାର୍କ ଏବଂ କ୍ଲାସ୍ IV staff ପଦବୀ ପାଇଁ ନିଯୁକ୍ତି ବାହାରିଛି, ଯାହାକୁ ଓଡ଼ିଶା ଭିତରେ ଥିବା ସମସ୍ତ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏଲିଜିବୁଲ୍ ଅଛନ୍ତି ଏହି ପଦବୀକୁ ଆବେଦନ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଆମେ ଭେକେନ୍ସି ଡିଟେଲ୍ସ ଉପରେ ନଜର ପକାଇଦେବା। ତ ଦେଖନ୍ତୁ, ନମ୍ବର 1ରେ ଯେଉଁ ପଦବୀ ପାଇଁ ଭେକେନ୍ସି ରହିଛି, ତାହାର ନାଁ ରହୁଛି ଜୁନିୟର କ୍ଲାର୍କ। ଏଥିରେ ମାସକୁ 7100 ଟଙ୍କା ଲେଖାଏଁ ଦରମା ମିଳିବ। ଏଣ୍ଡ ଯଦି ଆମେ ଏଥିରେ ପଦବୀ ଦେଖିବା, ଦେଖନ୍ତୁ, ପର୍ ଯେଉଁ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପର୍ ବିଦ୍ୟାଳୟରେ ଗୋଟିଏ ଲେଖାଏଁ ଜୁନିୟର କ୍ଲାର୍କ ପଦବୀ ପାଇଁ ଭେକେନ୍ସି ବାହାରିଛି। ତାପରେ ସେକେଣ୍ଡରେ ରହୁଛି କ୍ଲାସ୍ IV staff ପଦବୀ ପାଇଁ ଭେକେନ୍ସି। IV ଷ୍ଟାଫ୍ରେ କେଉଁମାନେ ଯାଉଛନ୍ତି? ଦେଖନ୍ତୁ, ନମ୍ବର 1ରେ ଆଟେଣ୍ଡାଣ୍ଟ, ସେକେଣ୍ଡରେ ରହୁଛି ଅଫିସ୍ ପିଅନ୍ ଏବଂ 3 ନମ୍ବର ରହୁଛି ୱାଚମ୍ୟାନ୍। ତ ପର୍ ସ୍କୁଲରେ ଏଠି ଦେଖନ୍ତୁ, ତିନୋଟି ଲେଖାଏଁ କ୍ଲାସ୍ IV staff ପଦବୀ ପାଇଁ ଭେକେନ୍ସି ରହୁଛି। ଆଣ୍ଡ ଏଥିରେ ମାସକୁ 6250 ଟଙ୍କା ଲେଖାଏଁ ଆପଣଙ୍କୁ ଦରମା ମିଳିବ। ମାନେ ବହୁତ ବଡ଼ ଭେକେନ୍ସି ଅଛି, ଆପଣ ନିହାତି ଆବେଦନ କରନ୍ତୁ। ଏବେ ଦେଖିବା ଯେ କେଉଁ ପଦବୀ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର। ଯଦି ଆପଣ ଜୁନିୟର କ୍ଲାର୍କ ପଦବୀକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୁକ୍ତ 3 ଟିଏ ପାସ୍ କରିଥିବା ଦରକାର। ଏହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ବି ଥିବା ଦରକାର। ଆଣ୍ଡ ଯେଉଁମାନଙ୍କର ଓଡ଼ିଆ ଆଉ ଇଂଲିଶ ଭଲ ହେଉଥିବ, ସେମାନଙ୍କୁ ଏଠି ପ୍ରଥମେ ଜବ୍ ଦିଆଯିବ। ୟାର ମାନେ ନୁହେଁ ଯେ ଆପଣଙ୍କର ଇଂଲିଶ ଭଲ ହେଉନି, ଆପଣ ଆପ୍ଲାଏ କରିପାରିବେନି, ସେମିତି କିଛି ନାହିଁ। ଆପଣ ଆବେଦନ କରିପାରିବେ, କିନ୍ତୁ ଓଡ଼ିଆ ଇଂଲିଶ ଯାହାର ଭଲ ହେଉଥିବ, ସେଇମାନଙ୍କୁ ଆଗେ ଏଠି ଜବ୍ ଦିଆଯିବ। ତାପରେ ସେକେଣ୍ଡରେ ରହିଥିଲା କ୍ଲାସ୍ IV staff, ଯେଉଁଟା ରହିଥିଲା ଆମର ଆଟେଣ୍ଡାଣ୍ଟ, ପିଅନ୍ ଏବଂ ୱାଚମ୍ୟାନ୍। ଯଦି ଆପଣ ସେଇ ପଦବୀକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଜଷ୍ଟ ଆପଣ ଯଦି ଦଶମଟିଏ ପାସ୍ କରିଥିବେ, ଯେତିକି ପରସେଣ୍ଟ ମାର୍କ ରଖନ୍ତୁ, ଆପଣ ଏଠି ଆବେଦନ କରିପାରିବେ। ତାପରେ ଆମେ ଦେଖିବା ଯେ ଏଥିରେ ଏଜ୍ କେତେ ମାଗିଛି। ଏଜ୍ ଦେଖନ୍ତୁ, ମିନିମମ୍ଟା ଆପଣଙ୍କର 21 ବର୍ଷ ହେଉଥିବା ଦରକାର, ଦେଲେ ଯାଇକି ଆପଣ ଆବେଦନ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଏଠି 32 ଇୟର୍ସ ଏଜ୍ ରଖାଯାଇଛି। ଏହା ଛଡ଼ା ଏଜ୍ ରିଲାକ୍ସେସନ୍ ବି ରହିବ, ଯାହାଫଳରେ ସେମାନେ ଯଦି 32 ଉପରକୁ ଏଜ୍ ହେଉଛି, ତାହେଲେ ବି ଆବେଦନ କରିପାରିବେ। ତ ସେମାନେ କେଉଁ କାଷ୍ଟରେ ରହିବା ଦରକାର ନା ସେମାନେ SC ST ହେଇଥିବା ଦରକାର, କିମ୍ବା ସେମାନେ ମହିଳା ହେଇଥିବା ଦରକାର, କିମ୍ବା ସେମାନେ SEBC କାଷ୍ଟର ଲୋକ ହେଇଥିବା ଦରକାର, ଦେଲେ ଯାଇକି ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଏବେ ଦେଖିବା ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି ଏଠି 200 ଟଙ୍କା। ମାନେ ଆପଣଙ୍କୁ ଏଠି 200 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ, ଯେଉଁଟା ଅଫଲାଇନ୍ ଥ୍ରୁରେ ମାନେ IPO ଥ୍ରୁରେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟା ରହୁଛି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ। ଆପଣ କାହା ନାଁରେ ଏଠି ପେ ଆଉଟ୍ ତିଆରି କରିବେ? ଦେଖନ୍ତୁ, ଆପଣ କରିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଏହାରି ନାଁରେ ଆପଣ 200 ଟଙ୍କାର ଆପ୍ଲିକେସନ୍ ଫର୍ମଟିକୁ କ୍ରିଏଟ୍ କରିବେ। ତ ଇଏ ଗଲା ଆପ୍ଲିକେସନ୍ ଫି। ଏବେ ଦେଖିବା ଯେ ଆପଣ ଆବେଦନ କେମିତି କରିବେ। ଆବେଦନ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ତ ଏଇ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ବି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରନ୍ତୁ ଆଣ୍ଡ ଯାହା ଯାହା ମାଗିଛି ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯାହା ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଛି ଏବଂ ଆପ୍ଲିକେସନ୍ ଫିଟିକୁ ସେଥିରେ ଆଟାଚ୍ କରିଦେଇକି ଆପଣ ଏହି ଆଡ୍ରେସ୍କୁ ନିଜର ଫର୍ମଟିକୁ ପହଞ୍ଚାଇ ଦେବେ, ଯେଉଁଟା ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂସ୍ଥା, ନୟାପଲ୍ଲୀ, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ତ ଆପଣ ଏହି ଆଡ୍ରେସ୍ରେ ନିଜର ଫର୍ମଟିକୁ ପୋଷ୍ଟାଲ ଜରିଆରେ ପଠାଇ ପାରିବେ। ଆପଣ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପହଞ୍ଚାଇ ପାରିବେ। ଆଉ ଯଦି ଆମେ ଏଠି ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କଥା ହେବା, ଦେଖନ୍ତୁ, ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ ଆଣ୍ଡ ଆପଣଙ୍କର ଏଠି ଇଣ୍ଟରଭ୍ୟୁ ବି ରହିବ। ତେଣୁ ତା ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ। ଆପଣ ଅନଲାଇନ୍ରେ କରିପାରିବେ ଫ୍ରିରେ, ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ, ଯେଉଁଟା ଆପଣଙ୍କୁ ମୁଁ ଅଲରେଡ଼ି କହିଛି, ଅନଏକାଡେମୀ ଆପଣ ଜଏନ୍ କରନ୍ତୁ। ତ କେମିତି କ'ଣ ଜଏନ୍ କରିବେ, ତାହାର ଲିଙ୍କ୍ ମୁଁ ଗୋଟେ ଦେଇଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ଆପଣ ସେଇ ଭିଡ଼ିଓକୁ ଦେଖିକି ଅନଏକାଡେମୀ ଜଏନ୍ କରିପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।